ଏଣିକି ଜେଲରେ ରହିବେ ରାନ୍ୟା ରାଓ। ଜାମିନ ଆବେଦନ ଖାରଜ କରିଦେଲେ କୋର୍ଟ। ବେଆଇନ ସୁନା ଚୋରାଚାଲାଣ ମାମଲାରେ କନ୍ନଡ଼ ଚଳଚ୍ଚିତ୍ରର ସୁନ୍ଦରୀ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ଏବେ ଜେଲରେ ରହିବା ପାଇଁ ପଡ଼ିବ। ଯେଉଁ ରାନ୍ୟା ରାଓ ୟୁଟ୍ୟୁବରୁ ଶିଖିଥିଲେ କିପରି ସୁନା ଚୋରାଚାଲାଣ କରାଯାଏ, ଆଉ ସେଥିପାଇଁ ସ୍ପେଶାଲ ଜ୍ୟାକେଟ୍ ମଧ୍ୟ ପିନ୍ଧି ମାସକରେ 30 ଥର ବିଦେଶ ଯାତ୍ରା ମଧ୍ୟ କରୁଥିଲେ। ଚଳିତ ମାସ 3 ତାରିଖରେ 34 ବର୍ଷୀୟା ରାନ୍ୟା ରାଓଙ୍କୁ ବାଙ୍ଗାଲୋରର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁବାଇରୁ 14 କିଲୋ ସୁନା ସହ ଗିରଫ କରାଯାଇଥିଲା। ଏହି ସୁନାର ଆନୁମାନିକ ମୂଲ୍ୟ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କୁହାଯାଉଥିବା ବେଳେ ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତ ତରୁଣ କୋଣ୍ଡୁଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଯାହା ଜଣାପଡ଼ିଥିଲା ଯେ ରାନ୍ୟା ବର୍ଷକରେ 27 ଥର ଦୁବାଇ ଗସ୍ତ କରିଥିଲେ ଏବଂ ସୁନା ଚୋରାଚାଲାଣରେ ତାଙ୍କର ବଡ଼ ଭୂମିକା ମଧ୍ୟ ଥିଲା। ଦୁବାଇରୁ ବାଙ୍ଗାଲୋର ଚୋରାଚାଲାଣ ପାଇଁ ମୋଟା ଅଙ୍କର କମିଶନ ମଧ୍ୟ ନେଉଥିଲେ। ରାଓ ପ୍ରତି କିଲୋଗ୍ରାମ ସୁନା ପିଛା ପ୍ରାୟ 4ରୁ 5 ଲକ୍ଷ ଟଙ୍କା କମିଶନ ନେଉଥିବା ବେଳେ ମାତ୍ର 15 ଦିନରେ ଚାରିଥର ଦୁବାଇ ଯିବାରୁ ସେ ସନ୍ଦେହ ଘେରକୁ ଚାଲି ଆସିଥିଲେ। ଆଉ ଏହାପରେ କଡ଼ା ନଜର ରଖିଥିଲା ପୋଲିସ। କିନ୍ତୁ ଏବେ ଜାମିନ ପ୍ରଦାନ କରିବା ଦ୍ୱାରା ତଦନ୍ତରେ ବାଧା ସୃଷ୍ଟି ହୋଇପାରେ, ସେ ପ୍ରମାଣ ସହିତ ହେରଫେର କରିପାରନ୍ତି କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି, ଏହା ଅନୁଭବ କରି କୋର୍ଟ ତାଙ୍କ ଜାମିନ ଖାରଜ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।